ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସକାଳର ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଗୋଟିଏ ବଡ଼ ଖୁସି ଖବର। ତ ଖୁସି ଖବରଟି ହେଉଛି, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଜୁ ପକ୍କା ଘର। ଦେଖନ୍ତୁ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ନାଁ ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ, ଏସବୁ ଉପରେ ମୁଁ ଭିଡ଼ିଓରେ ପୁରା ଡିଟେଲରେ କହିବି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଅଲ୍ ଇନ୍ ୱାନ୍ ନ୍ୟୁଜ୍ ଚ୍ୟାନେଲରେ। ବନ୍ଧୁଗଣ, ଏବେ ଆସିଲା ବିଜୁ ପକ୍କାଘର ନୂଆ ଲିଷ୍ଟ। ଏହି ତାରିଖ ସୁଦ୍ଧା ମିଳିବ ରାଜ୍ୟରେ ଘର। ବନ୍ଧୁଗଣ, ଆପଣମାନେ ବିଜୁ ପକ୍କାଘର ଯୋଜନା ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ଏବେ ଏବେ ରାଜ୍ୟ ସରକାର ଏହି ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଛନ୍ତି ନୂଆ ଖୁସି ଖବର। ତେବେ 2022-23 ଆପଣମାନଙ୍କ ଖାତାରେ ଜମା ହେବ ଟଙ୍କା। ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ତେବେ ବନ୍ଧୁଗଣ, 2022-23 ଆର୍ଥିକ ବର୍ଷ ପାଇଁ ଏବେ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ଏହି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରଥମ ଥର ଲାଗି ବଜେଟ୍ ଆକଳନ 2 ଲକ୍ଷ କୋଟି ଟଙ୍କା ହୋଇସାରିଛି। ତେବେ ଗତ ଆର୍ଥିକ ବର୍ଷ ତୁଳନାରେ 17.6% ଅଧିକ। ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ବଜେଟକୁ କୃଷି ବଜେଟ୍, ସାଧାରଣ ବଜେଟ୍ ପରି ମଧ୍ୟ ବିଭକ୍ତ କରାଯାଇଛି। ବନ୍ଧୁଗଣ, ଯାହା ବିଜୁ ପକ୍କାଘର ଯୋଜନା ପାଇଁ 596 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ ଟଙ୍କା ଆସିବାରେ ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର ମାସ ଶେଷ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ସହିତ ୱାର୍କ ଅର୍ଡ଼ର ବଣ୍ଟନ ମଧ୍ୟ ହେବାକୁ ଯାଉଛି। 2022-23 ନୂଆ ବଜେଟ୍ ମଧ୍ୟ ବିଜୁ ପକ୍କାଘର ପାଇଁ 5096 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ବିଜୁ ପକ୍କାଘର ଶୁଭାରମ୍ଭ, ଆଉ ଏହାଛଡ଼ା ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ବିଶ୍ୱାସ ବୃଦ୍ଧି କରିବା ଲାଗି ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ ବନ୍ଧୁଗଣ, ଗତ 3 ବର୍ଷ ମଧ୍ୟରେ 4520 କୋଟି ବିଜୁ ପକ୍କାଘର ତିଆରି ହୋଇଛି। 2022-23ରେ ଖୁବ୍ ଶୀଘ୍ର ବଣ୍ଟନ ହେବାକୁ ଯାଉଛି ଘର, ଯାହାର ୱାର୍କ ଅର୍ଡ଼ର ଆପଣମାନେ ପାଇ ବିଜୁ ପକ୍କା ଘର ପ୍ରସ୍ତୁତ କରିପାରିବେ। ଏଇଭଳି ପୋଷ୍ଟ ସବୁବେଳେ ଦେଖିବା ପାଇଁ ଏବେ ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ପୋଷ୍ଟଟିକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ, ଯେମିତି ଅନ୍ୟମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।